ସାଙ୍ଗମାନେ, ଆଶା କରୁଛି ବହୁତ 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 ବଢ଼ିଆ ଥିବେ। ଆଜିର ଭିଡ଼ିଓ ଏବେଠୁ ଏଇନେ ଷ୍ଟାର୍ଟ ହେଲା। ଟାଇମ୍ ହେଇଗଲାଣି ଦିନ ଦ୍ୱିପହର 11ଟା। ଦ୍ୱିପହର ସକାଳ 11ଟା, ହଁ, ସକାଳ 11ଟା। ଦ୍ୱିପହର 12ଟା ବାଜିଲା ପରେ ହବ। ଆଉ ମୁଁ ଏବେ ନଉଛି ନାଲି ଚା, ବିନା ଚିନିରେ, ଟିକେ ଗୁଡ଼ରେ। ଆକ୍ଚୁଆଲି ୟାକୁ ନାଲି ଚା କହିବା କଥା ନୁହଁ, ୟାକୁ ହର୍ବାଲ ଟି କହିବା କଥା, କାରଣ ଏଥିରେ ମୁଁ ଚା ପତି ପକଉନି ନା, ସେଥିପାଇଁ। ମାନେ ୟା ସହିତ ମୁଁ ଏବେ ବ୍ରେକଫାଷ୍ଟ ବି ନେବି। ବ୍ରେକଫାଷ୍ଟରେ ମୁଁ ଆଜି ବନେଇଛି ଭେଜିଟେବୁଲ ଚକୁଳି, ଯୋଉଟାକି ଏକଦମ ଡିଲିସିୟସ୍ ଦେଖାଯାଉଛି, ନାଲିଆ ନାଲିଆ ବିଟରୁଟ୍ ଫିଟରୁଟ୍ ପଡ଼ିକି। ଦେଖେଇବି ମୁଁ ଆପଣମାନଙ୍କୁ କ'ଣ ଖାଉଛି। ଆଉ ଟିକେ ଅପଡେଟ୍ ମୁଁ ଦେବାକୁ ଚାହୁଁଛି। କାଲି ହେଉଛି ଆକ୍ଚୁଆଲି ନବରାତ୍ରି। ନବରାତ୍ରି ପାଇଁ ଆଜି ଆମର ସବୁ ପ୍ରକାର ବନ୍ଦୋବସ୍ତ ହବ। ଆଉ କ'ଣ କ'ଣ ହବ, ତାକୁ ନେଇକିନି ଏ ଭିଡ଼ିଓଟା ହବାକୁ ଯାଉଛି। ଆଜି ମୁଁ ସକାଳୁ ଉଠିକି ପୁରା ଘର ଦ୍ୱାର ସଫାସୁତୁରା କଲି, ବାଥରୁମ୍ ସବୁ ସଫା କଲି। ଡ୍ରେସ୍ ପତ୍ର ବହୁତ ଗୁଡ଼ାଏ, ଗୋଟେ ବଡ଼ ପାହାଡ଼ ପଡ଼ିଥିଲା, ତାକୁ ଭାଙ୍ଗି ମୁଆଇକି ରଖିଲି। ତାକୁ ଛାଡ଼ିଦେଲେ ମୋର ଆଉ ଗୋଟେ କାମ ଅଛି। ଫ୍ଲିପକାର୍ଟର ଯେଉଁ କାମ ମୁଁ କରୁଥିଲି, ସେଥିରେ ମୋତେ ଚାରିଟା ଭିଡ଼ିଓ ଆଜି ଆଉ କାଲି ଭିତରେ ପକେଇବାର ଅଛି। ଆଜି ହେଉଛି 21 ତାରିଖ ମେ ବି, କାଲି 22। ତ 21, 22 2 ଦିନରେ ମୋତେ ଚାରିଟା ଭିଡ଼ିଓ ପକେଇବାର ଥିଲା। ତ ତାର ଚାରିଟା ଯାକର ସୁଟ୍ ବି କରିବାର ଅଛି। ଭାବିଥିଲି ମୁଁ ଏବେ ସୁଟ୍ କରିଦେବି ବୋଲି, କିନ୍ତୁ ଆକ୍ଚୁଆଲି ବୋଉଙ୍କ ଦେହ ଖରାପ ଅଛି, ସେଥିପାଇଁ ସେ ହସ୍ପିଟାଲ ଯାଇଛନ୍ତି। ତ ସମସ୍ତେ ଏବେ କହିବେ ବୋଉଙ୍କର କ'ଣ ହେଇଛି, ଲାଷ୍ଟ ଟାଇମ୍ ବି କହିଥିଲେ ହସ୍ପିଟାଲ ଯାଇଛନ୍ତି ବୋଲି। ବାବା ବୋଉ ଲାଷ୍ଟ ଟାଇମ୍ ଯାଇଥିଲେ ତାଙ୍କର ଇୟରଲି ଚେକିଂ ପାଇଁ ଓଭରଅଲ୍ ବଡିର। ବୋଉଙ୍କର ଇଚିଂ ହେଉଛି ବହୁତ ଅଧିକା, ଶରୀରରେ କୁଣ୍ଡେଇ ହେଇକି ପୁରା ଘା ହେଇଯାଉଛି, ଫଳି ଯାଉଛି, ଯେମିତି ଆଲର୍ଜି ହେଲେ ଯେମିତି ଇଚିଂ ହୁଏ ସେଇଭଳିଆ, କିନ୍ତୁ ଏବେ ଘା ହେଇଯାଉଛି, ଯେମିତି ଏଇ ହାତର କଣରେ ଏମିତି ସବୁ ଘା ହେଇଯାଉଛି। ତ ସେଥିପାଇଁ ତାଙ୍କୁ ନେଇକି ଯାଇଛନ୍ତି ହସ୍ପିଟାଲକୁ। ତାଙ୍କର ଅଲରେଡ଼ି ଟେଷ୍ଟ ହେଇଥିଲା, ଟେଷ୍ଟରେ ବାହାରିଲା କି ସୁଗାର ହାଇ ହେଇଯାଇଛି। ସୁଗାର ହାଇ ହବାର ରିଜନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଖାଇବା ପିଇବାର ଏପଟ ସେପଟ। ଡାଇବେଟିସ୍ ଲୋକମାନେ ଆଳୁ ଖାଇବା କଥା ନୁହଁ କି କୌଣସି ମାନେ ସୁଗାର ଜାତୀୟ ଜିନିଷ କିଛି ଖାଇବା କଥା ନୁହଁ, ମିଠା ଖାଇବା କଥା ନୁହଁ, କ୍ଷୀରକୁ ବି ଆଭଏଡ୍ କରିବା କଥା, ଏସବୁ ଜିନିଷ ହବା କଥା। ତା ସହିତ ଏଜ୍ ବି ବେଳେବେଳେ ମ୍ୟାଟର କରେ। ଆପଣ ଯେତେ ମାନିଲେ ବି କ'ଣ ହୁଏ ନା, ବେଳେବେଳେ ଏମିତି ସୁଗାର ବଢ଼ିକି ଦେଖାଏ ହୁଏ, ମୁଁ ଦେଖିଛି କିଛି ଲୋକଙ୍କୁ। ତାହେଲେ ଘରେ କ'ଣ ବୋଉ ମାନୁନାହାନ୍ତି କି? ଆମର ତରକାରୀ ଆକ୍ଚୁଆଲି ଆଳୁ ପଡ଼ୁଛି, ଯେଉଁଟାକୁ ଏବେ ଆମକୁ କ୍ୟାନସେଲ୍ ଆଉଟ୍ କରିବାକୁ ପଡ଼ିବ। ମାନେ ଏକା ବେଳେ ସମସ୍ତଙ୍କ ପାଇଁ ହେଉଛି ନା, ତ ଗୋଟେ ଦୁଇଟା ଆମେ ଆଳୁ ଏମିତି ପକେଇ ଦେଉଥିଲୁ, ବଟ୍ ଏବେ ଭାବୁଛୁ କି ସେ ଜିନିଷଟାକୁ ଆମେ ଏବେ କାଢ଼ିଦେବୁ। ଆମେ ଆଳୁ ସିଝା ଏଥର ଆମର ଫ୍ରିଜରେ ରଖିବୁ। ଆମେ ଯେଉଁ ତରକାରୀ କରିବୁ, ତାଙ୍କର କାଢ଼ି ସାରିଲା ପରେ ଆମର ଆଳୁ ସିଝା ପକେଇକି ଘାଣ୍ଟି ଦେବୁ। ହଁ, ସେଟା ଯେମିତି ବି ଲାଗୁ, ବଟ୍ ଆମେ ସେଟା ଆଡ଼ଜଷ୍ଟ କରିବୁ ଆମ ହିସାବରେ ବୋଲି ଏଇଟା ମୁଁ ସଜେସନ୍ ଦେଇଛି। ତା ସହିତ ଆଉ କ'ଣ? ଆଚ୍ଛା, ଆମେ ଯେତେବେଳେ ଦେଖୁଛୁ ସିନା ଆମେ ଏଇଟା କରିବୁ, ଯେତେବେଳେ ଆମେ ନ ଦେଖୁଛୁ କ'ଣ ହେଉଛି? ବୋଉ ଟିକେ ଖାଇଦେଉଛନ୍ତି ଆଉ ମିଠା ମିଠି ଟିକେ ଖାଇଦେଉଛନ୍ତି। ଫ୍ରିଜରେ ଥିଲେ ସେ ଟିକେ ପାଟିରେ ଲଗେଇ ଦେଉଛନ୍ତି, ମାନୁନାହାନ୍ତି ଟିକେ। ଯଦି ତାଙ୍କୁ ବେଶୀ କିଛି କୁହାଯାଉଛି, ଗାଲୁ ମାରୁଛନ୍ତି, କହୁଛନ୍ତି ଇଏ ମାନୁନି, ସିଏ ମାନୁନି, ମାଇଁ ମାନୁନାହାନ୍ତି, ଭାଉଜ ମାନୁନାହାନ୍ତି, ଆଈ ମାନୁନାହାନ୍ତି, ଏମିତି ଟାଇପ୍ର କରୁଛନ୍ତି। ପ୍ରତ୍ୟେକ ଘରର ମୋର ବୟସ୍କ ଲୋକମାନେ ଅଛନ୍ତି, ହାତ ଯୋଡ଼ିକି ତାଙ୍କୁ କହୁଛି, ଦୟା କରିକି ତମେ ମାନେ ମାନ, ନହେଲେ ତମମାନଙ୍କୁ ଏକ୍ଜାମ୍ପଲ୍ ଦେଖେଇକି ଆଉ ଜଣେ କିଏ ଖାଉଛି ମିଠା। ତେଣୁ ସମସ୍ତେ ମିଠାଠୁ ଟିକେ ଦୂରେଇକି ରୁହ। ଏଇଥର ବିଶ୍ୱକର୍ମା ପୂଜାରେ ବି ଆମମାନଙ୍କୁ ବହୁତ ମିଠା ମିଳିଥିଲା। ମୁଁ ତ ଅଧାରୁ ଅଧିକ ସବୁ ବାଣ୍ଟି ଦେଇକି ପଳେଇ ଆସିଥିଲି, ମୁଁ ଟୋଟାଲ ଆଣିନଥିଲି। ଆଉ ମୋ ହଜବେଣ୍ଡ ସବୁଥର ବହୁତ ମିଠା ଧରିକି ଆସନ୍ତି, ମୁଁ ତାଙ୍କୁ ବି ଏଇଥର ପୁରା ମନା କରିଦେଇଥିଲି, କାରଣ ଅଲଗା ଅଲଗା ଆମ ସହିତ ଯେଉଁମାନେ କାମ କରନ୍ତି, ଯେମିତି ଭେଣ୍ଡର, ଥାର୍ଡ ପାର୍ଟି ଭେଣ୍ଡର, ଏମାନେ ବି ସମସ୍ତେ ମିଠା ଦିଅନ୍ତି। ତ ଏଥର ମୋ ସ୍ୱାମୀ ମୋ କଥାକୁ ରଖିକି ଟୋଟାଲ ମିଠା ଘରକୁ ଆଣିନଥିଲେ, କିନ୍ତୁ ମୋତେ କହିଥିଲେ କି ହଁ, ଗୋଟେ ପ୍ୟାକେଟ୍ ମୋ ପାଇଁ ପ୍ଲିଜ୍ ଆଣିଦେବୁ। ତ ମୁଁ ଗୋଟେ ସୁନୁ ପାମ୍ପୁଡ଼ି ପ୍ୟାକେଟ୍ ଆଣିଥିଲି, ଆଉ ସେଇଟା ବି ବୋଉ ଟିକେ ଟିକେ ଖାଇଦେଉଛନ୍ତି। ତ ବୋଉ ଯାଇଛନ୍ତି ହସ୍ପିଟାଲକୁ, ସେ ଆସନ୍ତୁ, I Hope ସବୁ କିଛି ଠିକ୍ ହେଇଯାଉ। ମୋର ଏବେ ପ୍ଲାନ୍ ଅଛି, ପଖାଳ ହବ ସମସ୍ତଙ୍କ ପାଇଁ, ଆଉ ତା ସହିତ ଶାଗ ଭଜା ହବ। ଗଲା ମୋ ଚକୁଳି ପୋଡ଼ିବ। ଇଣ୍ଟ୍ରୋଡ୍ୟୁସିଂ you ପୋଡ଼ା ଚକୁଳି। ହେଲେ ବି ମୁଁ ଏଇଟା ଖାଇଦେବି। I am very adjusting kind of person. ତ ଆଜିର କାମ କ'ଣ କ'ଣ କରିବି? ଚାରିଟା ଭିଡ଼ିଓ ସୁଟ୍ କରିବି ସର୍ଟସର, ତା ସହିତ ରୋଷେଇବାସ ଏବେ କରିଦେବି। ସନ୍ଧ୍ୟାବେଳଟା ଯାଇକି ମୋର ନବରାତ୍ରି ପୂଜା ପାଇଁ ଯେତିକି ସାମାନ ଦରକାର ଅଛି ସବୁ ନେଇକି ଆସିବି, ପ୍ଲସ୍ ଯେଉଁ କନ୍ୟା ରତ୍ନ ମାନେ ପୂଜା ହେବେ ତାଙ୍କର ବି ସବୁ ଜିନିଷ ଧରିକି ଆସିବି। ଓକେ, ତ ମୁଁ ଯାଏ ରୋଷେଇବାସ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଆମ ଘରେ ପଖାଳ ଭାତ ହବ, ଆଉ ତା ସହିତ ହେଇଛି ରାଇ, ଖଡ଼ା ଶାଗରେ ରାଇ ହେଇଛି। ଏଥିରେ ପଡ଼ିଛି କଦଳୀ ଟିକେ ଆଉ ଟମାଟର, ଗୋଟେ ଜହ୍ନି, କଖାରୁ ଏଇଟା ପକେଇଛି, ବାଇଗଣ ଫାଇଗଣ ନଥିଲା, ଆଳୁ ତ ପଡ଼ିବନି ଯେମିତି ଆପଣଙ୍କୁ କହିଲି। ତାପରେ ବନେଇଛି ମୁଁ ଶାଗ ଭଜା। ଶାଗ ଭଜା ସହିତ ତ ସବୁବେଳେ ପଖାଳ ଭଲ ଲାଗେ, ଏଭରଗ୍ରିନ୍ ଏଇଟା। ତା ସହିତ ମୁଁ ବନେଇଛି ଚକଡ଼ା ଚକଡ଼ି ପାଇଁ ଆଳୁ ସିଝା, ଟମାଟରକୁ ଭାଜିଛି, ଆଉ ତା ସହିତ ଏଇଟା ହେଉଛି ଭେଣ୍ଡି। ଭେଣ୍ଡିକୁ ବି ମୁଁ ଭାଜି ଦେଇଛି ତେଲରେ। ମୋତେ ଭେଣ୍ଡି ଚକଟା ଖାଇବାକୁ ଭଲ ଲାଗେ। ବହୁତ ଲୋକ ଭଲ ପାଆନ୍ତିନି, କୁହନ୍ତି ନାଳୁଆ ନାଳୁଆ ଲାଗୁଛି ବୋଲି, ବଟ୍ ମୋତେ ସେମିତି କିଛି ଫିଲ୍ ହୁଏନି, ମୁଁ ଭେଣ୍ଡିକୁ ସିଝେଇକି ବି ଖାଇପାରିବି। ତ ବୋଉଙ୍କୁ ଆଜି ଏଇଟା ଦିଆହେବନି, ବୋଉ ତାଙ୍କର ଏଇ ଦୁଇଟା ଖାଇବେ, ଆଉ ବାକି ଆମେ ସମସ୍ତେ ମିଶେଇ ଗୋଳେଇ ଖାଇବୁ। ଆଉ ବୋଉ ଆସିଲେ, କ'ଣ କହିଲା ଡକ୍ଟର?
ହବାର ନଥିଲା, କ'ଣ ହେଲା ତାପରେ ଆଉଥରେ ଯେ ବ୍ଲଡ ନେଇଛନ୍ତି।
ଏ ସୁଗାର ପାଇଁ ହେଇଛି। ତ ଏବେ ଆମେ ପ୍ରମୋସନର ତିଆରି କରିବା।
ଏଇଟା ଏଗୁଡ଼ା ସବୁ ହେଉଛି ବିଶୁଦ୍ଧ କମ୍ପାନୀର। ଏଇ ଡ୍ରେସ୍ ଗୁଡ଼ାକ ପ୍ରାଇସ୍ ଅଣ୍ଡରରେ ଆସୁଛି, ଫ୍ଲିପକାର୍ଟର ପ୍ରାଇସ୍ ଅଣ୍ଡରରେ, ତ ସେଥିପାଇଁ ଏଇ ସବୁ ଗୁଡ଼ାକର ଭିଡ଼ିଓ ବନା ହେବ ଏବେ। ତ ଏଥିରୁ ଚାରିଟା ଅଛି, ଏଥିରୁ ତିନିଟା ହିଁ ଥିଲା ପ୍ରାଇସ୍ ରେଞ୍ଜରେ, ଆଉ ଗୋଟେ ବାହାରେ ଥିଲା, ସେଇଟା ବନେଇ ହେବନି, ବାକି ତିନିଟା ବନେଇଦେବି। ଚାଲ, ମୁଁ ଏବେ ଡ୍ରେସ୍ ପତ୍ର ଯେଉଁ ବାବୁଙ୍କର ସବୁ ଆଇରନ୍ ମାରି ରଖାହେଇଛି, ତାକୁ ଏପଟୁ ଏପଟିକି ସିଫ୍ଟ କଲି, ଫ୍ୟାନ୍ଟାକୁ ଟିକେ ସିଫ୍ଟ କଲି। ଏବେ ମୋ ଟ୍ରାଇପଡ଼କୁ ଏଇପଟେ ଲଗେଇଦେବା, ଏଇଠି ମୋ ଟ୍ରାଇପଡ଼ ଲଗେଇଦେବା। ଆଉ ତା ସହିତ ଏଇଠି ସ୍କ୍ରିନ୍ ପକେଇଦେଲି। ଏବେ ଏଇଠି ଆମେ ଆମର କାମ କରିବା, ଆମ ସୁଟ୍ କରିବା। ତାପରେ କରିବା, ସାଙ୍ଗମାନେ, ଫ୍ଲିପକାର୍ଟରେ ଆସିଯାଇଛି ବିగ్ ବିଲିୟନ ଡେ ସେଲ୍, ଏମିତି କହିବା। ଓକେ, ସବୁ କିଛି ସୁଟ୍ କରିସାରିଲା ପରେ ମୁଁ କିଛି ଏଇଭଳିଆ ସବୁ କିଛି ହଁ ଗୁଳେଇ ଗୁଳା ଦେଲି। ଏପଟେ ଦେଖିବ ଆଇରନ୍ ବି ଅଛି, କାରଣ କେତେଟାରେ ମୋତେ ତ ଆଇରନ୍ ବି ମାରିବାକୁ ପଡ଼ିଲା। ଡ୍ରେସ୍ଟାକୁ ଚେଞ୍ଜ କରିଦେବା, ଗୋଟେ ନାଇଟି ପିନ୍ଧି ପକେଇବା, ଖାଇବା ପିଇବା କରିବା, ଗୋଟେ ଘଣ୍ଟା ରେଷ୍ଟ କରିବା। ଆଉ ସେ ଗୋଟେ ଘଣ୍ଟା ଭିତରେ ରେଷ୍ଟ ତ କରିବାନି, ମାନେ ଭଏସ୍ ଓଭର ଦେବା, ଭିଡ଼ିଓ ଏଡ଼ିଟ୍ କରିକି ତାକୁ ପକେଇବାର ଅଛି। ତାପରେ ଯିବା ଆଉ ମାର୍କେଟକୁ ଯାଇକି ଆମର କନ୍ୟା ରତ୍ନମାନଙ୍କ ପାଇଁ ଜିନିଷ ଆଣିବା। ମାମା, ଏଇଟା କ'ଣଟା କ'ଣ? ଦେଖ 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 ଦେଖ, ବୋଉ ଆଉ ଗୋଟେ ଧରିକି ଆଇଲେ।
ଦି ହାତରେ ଦି ହାତରେ।
ଏ ନା ନା, ରଖନି ରଖନି, ତାପରେ ରଖନି।
ରହିବ ତ ଖରାପ ହେଇଯିବ କୁଆଡ଼େ।
I I I, ଆଣେ ଆଣେ ଆଣେ, ଇଆଡ଼େ ଆଣେ, ଇଆଡ଼େ ଆଣେ, ଇଆଡ଼େ। ମାମା, କମ୍ here. Snow ଏତେ ସର୍ଫ କୁଆଡ଼ୁ ଆସିଲା? I I I I I, ମାମା ଟିକେ ଆସେ, ମାମା ଆସେ, ଦେଖିବା ଆସେ। ଆଉ ଥରେ ଧୁଆ ହବ, ପକେଇ ଦିଅ, ମୁଁ କରିଦଉଛି। ଓ ଏ ହେ।
ମୋ ଡ୍ରେସ ପୁଛ, ମୋ ଡ୍ରେସ ପୁଛି।
ପବନରେ ନା ପବନରେ କେମିତି ଉଡ଼ିବ?
ଯା, ପବନରେ ଉଡ଼େଇବୁ, ଯା, ଉଡ଼ିଯିବ। କେତେ ଜୋରେ ବର୍ଷା ହେଲା, ମୁଁ କେତେବେଳେ ବାହାରକୁ ଯିବି?
ତୁ ପଚାରିଲୁନୁ କୋଉଠି ଅଛି ବୋଲି?
ସିଏ ବା ଡକ୍ଟର ପାଖରେ ଅଛନ୍ତି। ଚାଲ ଯିବା। ଦେଖ, ମାମା ତାକୁ କେମିତି ରଖିଲା। ଦେଖେଇଲୁ ମାମା ଟିକେ ତୋ ଝୁଡ଼ିଟା, ଝୁଡ଼ିଟା ଦେଖା। ବହୁତ ସମୟ ଧରିକିନି ବି ଏଇଟା ଅଛି। ବଢ଼ିଆ ହେଇଛି ନା କିଛି ହଉନି। ହାତ ଫାତ ଧୋଇବୁ ହେଲା। ତ ଫାଇନାଲି ମୋର ଯାହା ଯାହା ଜିନିଷ ଦରକାର ସବୁ ଗୁଡ଼ାକର ମୁଁ ଲିଷ୍ଟ କରିଦେଇଛି। ଏଥିରେ ଅଛି କେବଳ ପୂଜା ସାମାନ, ଆଉ ପୂଜା ସାମାନ ହିଁ ହେଇଯାଉଛି 23ଟା କି 24ଟା। ସବୁ ଯାକ ଗୋଟେ ଦୁଇଟା ଜରି ହବ, ବୁଝିଲ କି? ତା ସହିତ ମୁଁ ପୁଣି ଯିବି ନଅ ନଅ ଦୁର୍ଗାଙ୍କର ଗିଫ୍ଟ କିଣିବା ପାଇଁ ଏକା ବେଳେ। କ'ଣ ମାନେ ମୁଁ ମଝିରେ କାହାକୁ ହଇରାଣ କରିବାକୁ ଚାହୁଁନି। ମୋ ପାଖରେ ବି ପେସେନ୍ସ ନଥିବ ନା ଗାଡ଼ି ଚଲେଇବା ପାଇଁ ନା କିଛି ଜିନିଷ ଆଣିବା ପାଇଁ। ମୁଁ 9 ଦିନ ଯାଉ ଚୁପଚାପ ସେ ଶାନ୍ତି ସେ ପୂଜା କରିବି। ଏଇଠି ଜିନିଷ ଦେଖ। ଆଉ ଛୁଆଙ୍କର ଗିଫ୍ଟ ଗୁଡ଼ା କିନ୍ତୁ ଅଧିକା ମାନେ ଜାଗା ସ୍ପେସ୍ ନବ। ଘିଅ ଲେଖିବାକୁ ଭୁଲି ଯାଇଛି, ଦିଅ।
ପଇଦା, ପଇଦା କଣ?
ପଇଡ଼।
ପଇଡ଼।
ତମେ କାହିଁ ପଢୁଛ କହିଲେ, ଦେଲ ମତେ।
ପଇଡ଼, ଛିଟ କପଡ଼ା, ପଞ୍ଚରତ୍ନ, ପ୍ରେସର କୁକର।
ମୋର ଛୋଟ ପ୍ରେସର କୁକର ଆଣିବି।
କଣ ପାଇଁ?
ଏ ପ୍ରେସର କୁକର ସବୁ ମଟନ୍ ଚିକେନ୍ ହେଇଯାଇଛି। ଆଉ ମୋର ଯେହେତୁ ଦିନ ଘରେ ଥିଲେ କିଛି ଅସୁବିଧା ନାହିଁ, ମଟର ଫଟର ବାକି କୋଉଥିରେ ସିଝେଇବି।
ଶାଗୁ ବି ତା ପାଇଁ ତୋତେ କାର ଦରକାର ଅଛି ଏଇଟା?
ତାପରେ ମୁଁ ୟେସ୍।
ନା କଣ କହ।
ତାପରେ ମୁଁ ବାର ନା, ମତେ କାର ଦରକାର ନାହିଁ, ଯା।
କହ କହ କହ।
ମୁଁ ଯିବିନି କାର।
କହ କହ ତାପରେ।
ଆମେ ଚିଡେଇ ଦଉଛ ମତେ।
ଚିଡଉନି, ତ ଖାଲି ପଚାରୁଛି। ଏଗୁଡା ସବୁ ଯାକ ଗୋଟେ
ନଅଟା 10ଟା ଛୁଆଙ୍କ ପାଇଁ 10 10ଟା ଗିଫ୍ଟ ମିଶେଇକିନି ଆସିଯିବ।
ଗୋଟେ ଜରିରେ।
ଫଳ ଆଣିବି।
ଆଚ୍ଛା, ଫଳ ବି ଅଛି, ଲେଖିନୁ?
ଲେଖିନି, ଆଣିବି। କିନ୍ତୁ ମୋ ନିଜର ସାମାନ କିଣିବାର ଅଛି, ଯୋଉ କହିଥିଲି ପର୍ସନାଲ ସାମାନ ଅଛି, ଯିବି ତାକୁ ଆଣିବି। ହଁ, ପୁଣି ଶାଢ଼ୀ ଆଣିବି ପାର୍ବତୀ ପାଇଁ। ଯେହେତୁ ଦଶହରା ଆସିଛି, ସେ ବି 2ଟା ଶାଢ଼ୀ ବି ଦରକାର। ମୁଁ ଆସିଲା ବେଳକୁ ରାତି 11ଟା। ମୁଁ ଭୁଲି ଯାଇଛି କ'ଣ କାମ ଗୋଟେ କହୁ।
ଆଣେ, ମୁଁ ତୁ କହିଲେ କହିଲୁ କଣ ପାଇଁ ହବ?
ନାଇଁ ନାଇଁ, କହୁନ କହୁନ।
ମୁଁ ଛଞ୍ଚାରେ ଦେବି।
ସେ କାର୍ତ୍ତିକ ମାସର ଛଞ୍ଚା ଦେବେ ବ୍ରାହ୍ମଣଙ୍କୁ।
କାହାକୁ ଛଞ୍ଚା ଦିଅନ୍ତି କାହାକୁ ଜାଣିନ ତମେ?
ତ ମତେ ଦେଇଦିଅ।
ତମକୁ ଥୋଡ଼ି ଦେଇ ହବ, ତମେ ତ ବ୍ରାହ୍ମଣ ହିଁ ନୁହଁ।
ଆଉ ମୁଁ ତତେ ଦେବି, ତୁ ପାଠ କରିପାରିବୁ ତ? କରିବୁ କି?
ହେଲା ଆଉ।
ହେଲା, ଆମ ଝିଅର ପୁଣି ହାଫ୍ ପ୍ୟାଣ୍ଟ ଆସିବ, ସେ ଉଠିଲା ବାୟାଣୀ, ଏତିକି କାମ ଅଛି।
କହିଲା, ବୋଉ, ମୁଁ ଟିକେ ବାବା ପାଖରେ ଶୋଇ ଦେଇକିରି ପଳେଇ ଆସିବ। ମୁଁ କହିଲି, ହଉ ଯାଏ ବାବା।
ଶୋଇଥିଲା, ଶୋଇଥିଲା, ଶାନ୍ତିରେ ଶୋଇଥିଲା। ଆଉ ତାପରେ ମୁଁ ସିଙ୍ଗଡ଼ା ଖାଇବି। କ'ଣ ପାଇଁ ଫିଙ୍ଗିଦେଲ?
ଚାଲ ଚାଲ ଯିବା।
ମୋ ଖାଇବା ନାଁଟା ଧରୁଥିଲ, ତମେ ଫିଙ୍ଗିଦେଲ।
ଖାଇବା ନାଇଁ, ଚାଲେ, 6ଟା ବାଜିଗଲା, 5ଟାରେ ବାହାରିବୁ କହୁଛୁ।
ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଆମେ ଯିବା ମାର୍କେଟରୁ ନେଇକି ଆସିବା ଜିନିଷ। ଏଇରେ, ମୁଁ ଓଢ଼ଣୀଟା ପକେଇନି, ପଳେଇ ଆଇଲି। ଆଣେ ଓଢ଼ଣୀଟା ଆଣେ। ନା, ଏଇଟା ଅବାଗିଆ ଦେଖାଯାଉଛି ବିନା ଓଢ଼ଣୀ। ବୋଉ, ଓଢ଼ଣୀଟା ପକେଇବ କି?
ଦୁର୍ଗା ପୂଜା ଦବା ଆଉ।
ଭଲ ଭଲ କଲର ଦେଖ, ଗୋରା ଲୋକ।
ତମେ ବସିକି ବାଛୁନା, ଗୋରା ଲୋକ ତ ସବୁ ଭଲ ଲାଗିବ।
ମତେ ଶାଢ଼ୀ ବାଛି ଆସିଥିଲେ ମୁଁ ଏଠି ଠିଆ ହେଇଥାନ୍ତି?
ବାଛି ଆସୁନି ନା ହଉ।
ମତେ କଟନ ଶାଢ଼ୀ ଗୁଡ଼ା ଜଣା ପଡ଼େନି, କ୍ୱାଲିଟି ବି ମୁଁ ଜାଣିପାରେନି।
ସବୁ ଏଇ ପିନ୍ଧି ଏଇଠୁ ଭଲ କଲର୍ ଟିକେ, ଏଇଟା ବି ଭଲ ଅଛି କଲର୍। ପିସ୍ଟା ଏଇଟା।
ଥାନ୍ତା ଥାନ୍ତା।
ଏଇଟା ପିସ୍ଟା।
ଏବେ ନବା ପ୍ରେସର କୁକର, ସବୁଠୁ ଛୋଟିଆ ପ୍ରେସର କୁକରଟେ ଦେଖିବେ। ଏଇଟା ଛୋଟ ଲାଗୁଛି। ଏଇ ମାଙ୍କଡ଼ଟା ଭଲ ହେଇଛି ଚଷମା ଧରିକି। ପୁରା ଜାଗା ବୁଲି ସାରିଲା ପରେ ମୁଁ ଭାବିଲି କି ଛୁଆମାନଙ୍କୁ ଟିଫିନ୍ ଦେବି। ଆଉ ମୋତେ ଏଇ ବୋରୋସିଲିକେଟ୍ ବାଲା ଟିଫିନ୍, ଏଇଟା ବୋରୋସିଲିକେଟ୍ କହନ୍ତି ନା?
ବୋରସ୍ କଣ ମୁଁ ଜାଣିନି ଏଟା।
ବୋରୋସିଲିକେଟ୍ କହନ୍ତି ବୋଧେ।
ହଁ, ହେଇଥିବ।
ମାନେ ଏଇ ଗ୍ଲାସ୍ ଟାଇପ୍ର ଏଇ ଟିଫିନ୍ଟା ପସନ୍ଦ ଆସିଲା।
Yes.
It is nice.
Yes.
ତା ଭିତରେ ଆମର ବି ତିନିଟା ଟିଫିନ୍ ଆମେ ପୁରେଇ ଦେଇଛୁ। ବିକ୍ରି କଲା ଭଳିଆ ଦେଖାଯାଉଛି। ଇଏ ଚାଇ ଲଭରଙ୍କୁ ସବୁବେଳେ ଚା ପିଇବା ପାଇଁ ଦରକାର ଅଛି। ଅବଶ୍ୟ ଏଥିରେ ଦେଖିଲେ ଟିକେ ଇଚ୍ଛା ହବ ପିଇବା ପାଇଁ ନା, ଖୁସି ଲାଗିବ,
ଭଲ ଦେଖାଯିବ। ଏଟା ଅଫିସ ନେଇକି ଗୋଟେ ପଳେଇବି।
ଷ୍ଟାଇଲ୍ ମାରିବ।
ମୋର ନିଜର କପ୍ ଅଲରେଡି ଅଛି।
ଏବେ ଦରକାର ଅଛି ଗୋଟେ ପ୍ରେସର କୁକର। ଏଇଟା କେତେ, 1.5 ଲିଟର ନା 2 ଲିଟର ଭଳିଆ ଲାଗୁଛି। ମଜା ଆସୁନି ନା, ଠଣଠଣିଆ ଲାଗୁଛି।
ପୁରା 2.5 ଲିଟର ବାଲାଟା।
ନା, ଆମକୁ ଦେଢ଼ ଦରକାର ନା।
ବଡ଼ ନେଇଗଲେ କଣଟା ହେଇଗଲା?
ହୁଁ, ସେ ବି ଠିକ କଥା।
ଏଟା ଇଣ୍ଡକ୍ସନରେ ବି କାମ କରିବ।
ହୁଁ, କାହାର ଏଇଟା?
ହୁଁ।
ବର୍ଗନରର ନା?
ହୁଁ।
ଭଲ କମ୍ପାନୀ ତ ବର୍ଗନର ଗୋଟେ।
ଜାଣିନି।
ହଁ, ଭଲ କମ୍ପାନୀ।
ମୁଁ ଜାଣିନି।
ବାବୁ ଏଠି ବସିକିନି କ'ଣ ନେଉଛନ୍ତି ଦେଖ।
ଝିଅ ପାଇଁ ଟିକେ ନେଇଗଲେ ଟିକେ ସେ ଖୁସି ହେଇଯିବ।
ଏସବୁ ଜିନିଷ ଆମେ ବିଲକୁଲ ଇନଫ୍ଲୁଏନ୍ସ କରୁନୁ ନିଜ ଛୁଆଙ୍କୁ ଦିଅନ୍ତୁ ବୋଲି, ଆମେ ଆମ ଖୁସି ପାଇଁ ଦେଉଛୁ। ଏଥିରେ 2 ଚାମଚ ଆମେ ଖାଇବୁ ବୋଲି ନେଉଛୁ। ତ ବାବୁ ପୁରା ଫ୍ରଷ୍ଟ୍ରେଟ୍ ହେଇଗଲେଣି, ମୁଁ ବି ଫ୍ରଷ୍ଟ୍ରେଟ୍ ହେଇସାରିଲିଣି। କାମ ସରୁନି, ରାତି 10ଟା ହେଲାଣି। ଏବେ ଆମେ ଆସିଛୁ ଠାକୁରଙ୍କ ସାମାନ ସବୁ ନେଇକିନି ଯିବା ପାଇଁ, ଦୀପ, କଳସୀ, ସରା ଏସବୁ ଜିନିଷ ନେଇକି ଯିବୁ। ଆଉ ଘରେ ପହଞ୍ଚିଲେ ଦେଖାହବ। ଆଉ
ଘରେ ପହଞ୍ଚିଲେ ଦେଖା ହବ।
ଥକା ଲାଗୁଛି ମୋତେ।
ମୁଁ ସକାଳ 9ଟାରୁ ଉଠିଛି ଯେ ଏ ପର୍ଯ୍ୟନ୍ତ ରେଷ୍ଟ, ଏ ପର୍ଯ୍ୟନ୍ତ ରେଷ୍ଟ ନାହିଁ।
ଖାଲି ବାହାର କାମ ହିଁ କରୁଛ ତମେ। ମୁଁ ତ ଜମା ରେଷ୍ଟ ନେଇନି। ତମେ 9ଟାରୁ ଉଠିଛ, ମୁଁ କେତେବେଳେ ଉଠିଛି? ସକାଳ 6:30ରୁ ଉଠିଛି। ଓକେ, ବହୁତ ସାରା ଜିନିଷ ଆସିଛି, ମାମାର ବି ବହୁତ ସାରା ଜିନିଷ ଆସିଛି। 1, 2, 3, 4, 5ଟା। କ'ଣ କରିବି, ମାନେ ଏତେ ଗୁଡ଼ାଏ ଜିନିଷ ଆସିଛି, ଏଖୁଣା ଖୋଲିକି ଦେଖିବା ପାଇଁ ମୋତେ ଥକା ଲାଗୁଛି, ମୁଣ୍ଡ ଖରାପ ହେଇଗଲାଣି, ପୁରା ପାଗଳା ଲାଗିଲା। କେତେ ଜିନିଷ ଟେକିକି ଆଣିଛି ଦେଖ। ମାମା ସହିତ ଆଜି ଗୋଟେ ଘଟଣା ହେଇଛି। ମାମା, ଦେଖେଇଲୁ ତ ହାତ, ଭିଡ଼ିଓ କରିବା ଦେଖା। ଓଲୋ, କ'ଣ ହେଇଛି ଲୋ ମାମା?
ନା, ସେ କୋଉଠି ବୋଧେ କଣ ଧରିଛି।
ଏଇଠି ପୁରା କଟି ଯାଇଛି, ନଖ ପୁରା ଫାଟି ଯାଇଛି, ଏତିକି କାଣ୍ଡ ହେଇଛି।
ସେ କିଛି ଏପର୍ଯ୍ୟନ୍ତ କିଛି ହେଇନଥିଲା।
ଯା ଯା, ବସ ବସ, ବାପାଙ୍କ ପାଖେ ବ। ନେଲ୍ ପଲିସ୍ ଲଗା ହେଇଛି ବୋଲି କାନ୍ଦୁଛି। ନିଅ। ଆଜି ଆଉ କିଛି ତ ଦେଖେଇ ପାରିବିନି, ଖାଲି ଠାକୁର ସାମାନଟା ଦେଖେଇ ଦଉଛି କ'ଣ କ'ଣ ଆସିଛି। ତ ସାଙ୍ଗମାନେ, ମୁଁ ଆଉ ବାକି କୌଣସି ଜିନିଷ ଦେଖେଇବିନି, ପେସେନ୍ସ ନାହିଁ। ସମସ୍ତେ ଶୋଇବା ପାଇଁ ମାନେ ଏଇ ଉଚ୍ଛନ୍ନ ହେଲେଣି। 11ଟା ବି ରାତି ହେଇଗଲାଣି, ଆମେ ଆସିଲୁ 10:30ରେ। ତ ଗୋଟେ ଗୋଟେ କରି ଜିନିଷ ଦେଖେଇବା, ବାବାକୁ ଦେଖେଇବା।
ଯା ମାମା, ସେପଟେ ବସିବୁ ଯା।
ବାବା, ଏଇଟା ତମର ନିଅ ବିଲ୍। ଆମେ କହିଦେଇଛୁ, ଯଦି କିଛି ଏପଟ ସେପଟ କରିବ ଆମ ବାବା ଦୌଡ଼ିକି ଆଇବେ। ସେ ହସିଲେ। ତ ଏଇଟା ଗୋଟେ ହାଣ୍ଡି ଆସିଛି, ଯେହେତୁ ଅଖଣ୍ଡ ଦୀପ ଜଳିବ ଏଥିରେ।
ହାଣ୍ଡିଟା କେତେ ନେଲା 50?
କେତେ ନେଲା ବୋଲି ପଚାରନି।
ହାଣ୍ଡିଟା ମୁଁ ଲେଖା ଆଉ ଦେଖିହେଲା ଭଳିଆ ପରିସ୍ଥିତି ନଥିଲା।
ସେଇଠି ଲେଖା ହେଇଛି, ସେ ତମେ ନିଜେ।
ସେଥିରେ ସବୁ ସେଥିପାଇଁ ଆଣିଛୁ, ଦେଖ। ଏଇଠି ଗୋଟେ କଣା କରାହବ, ଏଇ ଚାରିପଟେ କଣା କରାଯିବ, ଯୋଉଥିରେ କି ଅଖଣ୍ଡ ଦୀପକୁ ନ ଲିଭିବା ପାଇଁ, ଫ୍ୟାନ୍ ଯଦି ଲାଗୁଛି କାଳେ, ସେଥିପାଇଁ ଏଇଟା ରଖା ହେଇଛି। ତାପରେ କ'ଣ ଆସିଲା, ଏଇଟାକୁ ଖୋଲିବା।
ମୋ ପାଇଁ ଅଛି।
ସବୁଠୁ ଫାଷ୍ଟ ଆସିଛି ପାନପତ୍ର।
ଏଇଟା ମାଆଙ୍କଠେ ଆଉ ଗଣେଶ ଭଗବାନ, ମାନେ ଯୋଉ କଳସୀ ପୂଜା ହବ ସେଇଠି ଲାଗିବ। ଡେଲି ଠିକ 4ଟା ଲେଖାଏଁ ପାନପତ୍ର। ମୁଁ ଏଠି 3 ଦିନର ପାନପତ୍ର ନେଇକି ଆସିଛି। 12ଟା ପାନପତ୍ର ଅଛି। ତାପରେ ଆଉ 2 ଦିନ ପରେ ମୁଁ ପୁଣି ଥରେ ଯିବି ଆଣିବି। ଆଉ ମାମା।
ହଁ, ହେଲା ହେଲା।
ତାପରେ ଆସିଛି ଗୋଟେ କଳସୀ, କାରଣ କଳସୀ ନ ବସିଲେ ତ ଆମର କୌଣସି କାମ ହବନି।
ହାଣ୍ଡି ଭିତରେ।
ହାଣ୍ଡି ଭିତରେ ନାଇଁ ନାଇଁ ହବନି।
ଗୋଟେ କଳା।
ତାପରେ ଆସିଛି ଏଇଟାକୁ କହନ୍ତି ଗୋଟେ କଣ ପରାତ ନା କଣ କହନ୍ତି, ପଲମ। କେତେ ଜଣ କହୁଛନ୍ତି ପଲମ, କେତେ ଜଣ ସରା, ଏମିତି କଣ କହୁଛନ୍ତି।
ସରା ସେଇଟା।
ତ ଏଇଟା ଏମିତି ରହିବ। ଏଇଥିରେ କଣ ହବ ନା ମାନେ ବାଲି ଆଉ ଧାନ ଜ ସବୁ ଗୋଳେଇ ଗୋଳାଇକି ରଖାହବ, ତା ଉପରେ ଏଇଟା ରଖାଯିବ। ସେଇଥିପାଇଁ ଏଇଟା ଅଛି।
କଣ?
ଏଟାରେ ବାଲି, ଧାନ, ଗହମ, ଜ ତିନିଟା ଜିନିଷ ଗୋଳେଇକି ରଖାହବ। ତାପରେ ଆସିଛି ମାଙ୍କ ପାଇଁ ଗୋଟେ ଘାଗରା।
କୁଞ୍ଚ, ହଁ।
ପିଙ୍କ କଲର ଦେଇଥିଲେ। ମୁଁ କହିଲି ଠାକୁରମାନଙ୍କର ତ ଗ୍ରୀନ, ହଳଦିଆ ଆଉ ରେଡ୍ ହିଁ ଲାଗେ ପ୍ରାୟ।
ଲାଲ ଲାଲ ଆଣିଲୁ।
ହଁ, ରେଡ୍ ଆଣି ପକେଇଲି, ହଳଦିଆ ଆଉ ଗୋଟେ ଆଉ କଣ ୟାକୁ କୁଞ୍ଚ କହନ୍ତି ନା କଣ କହନ୍ତି। ମାଙ୍କର ଲାଷ୍ଟ ଟାଇମ୍ ମୁଁ ଯେତେବେଳେ କରିଥିଲି, ବହୁତ ଜଣ ମତେ ସଜେଷ୍ଟ କରିଥିଲେ କି ତାଙ୍କର ଶ୍ରୀଙ୍ଗାର ଜିନିଷ ନେଇକି ଆସ। ତ ତାଙ୍କର ଶ୍ରୀଙ୍ଗାର ଜିନିଷ ଦେଖ ଏକାଠି ଆସିଛି। ଏଥିରେ ଅଛି ଟିକିଲି, ଛୋଟ ପାନିଆ, ଛୋଟ ଦର୍ପଣ, ସିନ୍ଦୁର, ନେଲ ପଲିସି, ଅତର, ଲିପଷ୍ଟିକ୍ ଆଉ ତା ସହିତ ତେଲ ଆଉ ଅଳତା। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଲିପଷ୍ଟିକ୍ ଦିଆଯିବ ବୋଲି। ସେ କହିଲେ ନାଇଁ, ଦିଆହବ ବୋଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସତରେ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଜାଣିନଥିଲି।
କଜଳଟା ଅଲଗା ଅଛି କି?
କଜଳ, ହଁ, କଜଳ ବି ଅଛି ଏଥିରେ। ଏଇ ଦେଖ। ନାଇଁ ନାଇଁ, ଏଇଟା କଜଳ ତ ନୁହଁ। କଜଳ ତ କାହିଁ ଏଥିରେ ନାହିଁ।
ସିନ୍ଦୁର ଅଛି?
ସିନ୍ଦୁର ଅଛି।
କଜଳ ନାହିଁ?
କଜଳ ନାହିଁ, କଜଳଟେ ରହିବା କଥା।
ସେଇଟା କଣଟା?
କୋଉଟା ଏଇଟା? ଗ୍ରୀନଟା, ଏଇଟା ପରଫ୍ୟୁମ ତାଙ୍କର।
ପରଫ୍ୟୁମ ଅତରଟା ଦିଅନ୍ତୁ ଗୋଟେ।
ହଁ, ସେଇ ଅତର ଯୋଉଟା। ତାପରେ ଆସିଛି ମାଙ୍କର ସାଜ ସରଞ୍ଜାମରେ ଆସିଛି ଚୁଡ଼ି।
ଚୁଡ଼ି କେତେଟା ଆଣିଛ?
ଦି ପଟ ଚୁଡ଼ି।
ଦିଟା, ଚାରିଟା ଆଣିଛ, ଦିଟା କିନା ଆଣିଛ?
ଦିଟା ଚୁଡ଼ି ତ ଅଛି। ଦେଖିବା ଆଗକୁ ଯଦି ଅଛି ମୁଁ ଦେଖେଇବି। ଆଉ ଏଇଟା ହେଇଛି ତାଙ୍କର ଚୁଡ଼ି। ଆଉ ଆସିଛି ତାଙ୍କର ହଳଦୀ। ହଳଦୀ ତାଙ୍କର ସାମ୍ନାରେ ରଖାଯିବ। ସେ କଣ କରିବେ, ଲଗେଇବେ ହଳଦୀ?
ହୁଁ ହୁଁ।
ସେ ଡେଲି ଲଗେଇବେ ନା। ତାପରେ ଆଣା ହେଇଛି, ଏଇଟା ହଉଛି ସିନ୍ଦୁର। କଳସୀରେ କରାହବ ସ୍ୱସ୍ତିକ ଚିହ୍ନ, ନହେଲେ ଓମ୍ କରାଯିବ, ସେଥିପାଇଁ ସିନ୍ଦୁର ଆସିଛି। ତାପରେ ଆସିଛି ଦେଖ, ଏଇଟା ହଉଛି ତୀର୍ଥ ଜଳ କହନ୍ତି। ଏଥିରେ କେତେଟା ଜାଗାର ତୀର୍ଥ ଜଳ ଥାଏ। ମହାସ୍ନାନେର ସପ୍ତ ଜଳ, ସାତ ପ୍ରକାର ଜାଗାର ଜଳ ଏଥିରେ ଅଛି ହେଲା। କୋଉ କୋଉ ଜାଗାର ଏଟା ଲେଖା ହେଇନି, କିନ୍ତୁ ଏଇଟା ପାଣିରେ ମିଶେଇକି ରଖାହବ, ମାନେ ପକାହବ, ସେଥିପାଇଁ ଏଇଟା ଦିଆହେଇଛି।
କଲରା।
ତାପରେ ଦିଆହବ। ତାପରେ ଆସିଛି ମାଙ୍କ ପାଇଁ ଏଇଟା ହଉଛି ଓଢ଼ଣୀ। ଏଇ ଓଢ଼ଣୀଟା ମାନେ ଛୁଆଙ୍କ ପାଇଁ ବି ଆଣିଛି, ତାଙ୍କ ପାଇଁ ବି ଆଣିଛି, କନ୍ୟା ପୂଜନ ପାଇଁ। ତାପରେ ଆସିଛି ଛିଟ କପଡ଼ା। କଣ ପାଇଁ ନା ଏଇଟା ଆମେ ପଇଡ଼ ଚାରିପଟେ ବାନ୍ଧିକି ରଖିବା। ଏଇଟା ହଉଛି ଦିଟା ଘିଅ ଆଣି ଦେଇଛି।
କେତେ ଲିଟର ଘିଅ, କିଲୋ ଯାକ?
ଏଇଟା 2 ଲିଟର ଘିଅ ଆଣିଛି।
ଏଇଟା ଲିଟର କେତେ ଲେଖା ଯାକ? ଲିଟର ଯାକ ପଚାରିଥିଲ?
ହଁ।
ତାଠୁ ଆଣିଲେ କି?
ସବୁ ସେଇଥିରେ ଅଛି ବା, ସେଇଥିରୁ ଦେଖ। ତ ମୁଁ ପୁରା ଲିଷ୍ଟ ଦେଇଦେଇଛି। ତାଳ ମିଶ୍ରି ଆଣିଛି। ଏଇଟା ଆମେ ବି ଖାଇପାରିବା, କଣ ଯୋଉ ଉପାସ ବାର ବ୍ରତ ରହିଲେ।
ମୁଁ ଖାଇଦେବି, ଖାବୁ।
ଏ ଠାକୁର ପୂଜା ହଉଛି ବେ।
ଏଇଠି ନାଇଁ ନାଇଁ, ଠାକୁରଙ୍କ ପାଇଁ ଅଲଗା ମିଶ୍ରି ଦେଲେ, ସେଇଥିପାଇଁ ମୁଁ କହିଲି ମୁଁ ଠାକୁରଙ୍କ ପୂଜା ପାଇଁ ଆଣିଥିଲି।
ଏଇଟା ମୁଁ ଖାଉଛି।
ହଁ, ବାବାଙ୍କ ପାଖରେ ଅଛି। ଏଇଟା ଆମେ ବି ପିଇ ପାରିବା। ଏଇଟା ଠାକୁରଙ୍କୁ ଯଦି ଠାକୁରଙ୍କୁ ଦିଆହବ ତାହେଲେ ଆମେ ପିଇବାନି, ଯଦି ଆମେ ପିଇବା ଠାକୁରଙ୍କର ଅଲଗା ଗୋଟେ ଆଣିବା। ତ ଠାକୁରଙ୍କ ପାଇଁ ମତେ ଆଉ ଗୋଟେ ଦେଲେ, କହିଲେ କି ଏଇଟା ରଖିଥାଅ, ମୁଁ ଆଉ ଗୋଟେ ଦଉଛି। ଏଇଠି ଦେଖ, ଠାକୁରଙ୍କ ପାଇଁ ମତେ ମିଶ୍ରି ଦେଲେ। ସମସ୍ତେ ହସୁ ଦଉଛ। ବୁଝିକି କହୁଛି ନା।
ଆମ ପାଇଁ ମିଶ୍ରି ଅଛି।
ମୁଁ କହିଲି ଏଇଟା କଣ ପାଇଁ ଦେଲ? ସେ କହିଲେ ଏଇଟା ତମେ ପିଇବ, ଠାକୁରଙ୍କୁ ଲଗେଇବ। ଆଉ ତାପରେ ଆଣିଛି ଦେଖ ଗୁଆ। ଗୁଆ ଏତିକି ଗୁଡ଼ା ଏଇଥିପାଇଁ ଅଣା ହେଇଛି, କାରଣ ଡେଲି ଚାରିଟା ଗୁଆ 9 ଦିନ ପାଇଁ ଲାଗିବ। ଚାରି ଚାରିଟା ଗୁଆ, ଆଉ ତା ସହିତ କଳସୀରେ ବି ଗୋଟେ ଗୁଆ ପଡ଼ିବ। ଭିଡ଼ିଓ କଣ ପାଇଁ କରୁଛି? କାରଣ ଆର ବର୍ଷ କାମରେ ଆସିବ। ତାପରେ ଅଣା ହେଇଛି କପଡ଼ା, ନାଲି କପଡ଼ା। ଏଇଟା ପିଢ଼ାରେ ଦିଆହବ। ପିଢ଼ାରେ ଦେଇ ଠାକୁରାଣୀଙ୍କୁ ବସା ହବ, ବସେଇକି ପୂଜା କରାହବ। ହେଲା, ବାବା ବି ସବୁ ଦେଖୁଛନ୍ତି।
ମୁଁ
ଏଇଟା ଅଣା ହେଇଛି ରକ୍ଷା ସୂତ୍ର, ଆମର କଳସ ଚାରିପଟେ ବୁଲେଇବା ପାଇଁ। ତାପରେ ମୁଁ ଆଣିଛି ଲବଙ୍ଗ ଆଉ ତା ସହିତ ଗୁଜୁରାତି। ଲାଷ୍ଟ ଟାଇମ୍ ମୋ ସବସ୍କ୍ରାଇବର ମାନେ ବି କହିଥିଲେ, ଦିଦି ତମେ ଭୁଲ କରିଦେଇଛ।
ପାନପତ୍ର ଦିଆହବ।
ହଁ, ପାନପତ୍ରରେ ଗୁଆ, ଲବଙ୍ଗ, ଗୁଜୁରାତି, ମିସିରି ଏସବୁ ଜିନିଷ ଦବା, ଏଇଟା ତାଙ୍କର ବହୁତ ପସନ୍ଦ ବୋଲି ମତେ କହିଥିଲେ, ସେଥିପାଇଁ ମୁଁ ନେଇକି ଆସିଛି। ଖାଲି ଏତିକି ନୁହଁ,
ଏଠି ଚୁଆ ଆଣିଛି।
ତାଙ୍କୁ ଦେବା ପାଇଁ ମୁଁ କାଜୁ ଆଉ କିସମିସ ଅଲଗା ନେଇକି ଆସିଛି ଯେ ସିଏ ନଟ୍ସ ବି ଖାଆନ୍ତି। ଲାଷ୍ଟ ବେଳକୁ ଆମେ ଖାଇଦେବା। ତାରେ ଏଇଟା ହଉଛି
ଚୁଆ। ଚୁଆ।
ଚୁଆ କ'ଣ?
ମାଙ୍କ ପାଖରେ
ଏଇଟା ଗଙ୍ଗା ଜଳରେ ୟାକୁ ମିଶେଇକି ଏମିତି ଛିଞ୍ଚନ୍ତି, ଗାଧାନ୍ତି, ହଁ, ପୋଛନ୍ତି ଏଇଟା।
ଚୁଆଟା ଗାଧେଇବ।
ମତେ ସେଠି ଅଛି ମୁଁ ନାନୀ।
ତାପରେ ମୁଁ ଆଣିଛି ମହୁ, କାରଣ ଆମର ବନେଇବା ଫାଷ୍ଟ ଦିନ ପଞ୍ଚାମୃତ, ସେଥିପାଇଁ ଟିକେ ମହୁ ଧରିକି ଆସିଛି। କଣ ହେଲା?
ଆହୁରି କ୍ଷୀର ଟିକେ, ଦହି ବୁଝିଲୁ।
କ୍ଷୀର ଦହି ଆଣିଛି, ସବୁ ଆଣିଛି, ଗୁଡ଼ ଅଛି, ଘିଅ ଅଛି। ଏଇଟା ହେଲା ଜ, ଏଇଟା ହଉଛି ଗହମ। ଦେଖ ସାଙ୍ଗମାନେ, ଏଇଟା ଜ, ଏଇଟା ହଉଛି ଗହମ ଧାନ, ଜବ ଧାନ, ଏଇଟା ହଉଛି ଖାଲି ଧାନ।
ଜବଧାନ ହଉଛି ଏଇଟା। ଏତିକି ଧାନ ଦେଇଛି ଏଇଟା
100 ଗ୍ରାମ, 100 ଗ୍ରାମ, 100 ଗ୍ରାମ। ଏଇଟା ମିଶା ହବ ବାଲିରେ, ବାଲିରେ ମିଶେଇକି ସରାରେ ରଖା ହବ।
9 ଦିନ ଗଦା।
ଏଇଟା ହଉଛି ଗଙ୍ଗା ଜଳ, ଯୋଉଥିରୁ ମୁଁ ଅଧା ପକେଇବି ଆମର କଳସୀ ପାଣି ଭିତରେ, ଆଉ ଅଧା ରଖାଯିବ, ଯୋଉଥିରେ 9 ଦିନ ଯାକ ଠାକୁରଙ୍କୁ ପୋଛା ଦିଆହବ।
ମହାଦେବ।
ହଁ, ଶିବକୁ ମହାଦେବ। ୟେସ୍, ମୋ ଝିଅ ସବୁ ଜାଣିଛି ଲୋ। ଆଉ ଗୋଟେ ପଇତା ଆଣା ହେଇଛି, ଯୋଉଟା କି ଆମର କଳସ ଉପରେ ରହିବ।
କଳସ
ତାକୁ ଛାଡ଼ିଦେଲେ ଏଇଠି ଆମକୁ କିଛିଟା ଜିନିଷ ଅଛି ଯୋଉଟା ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ବହୁତ ଲୋକ ୟାକୁ ୟୁଜ୍ କରନ୍ତିନି।
ସପ୍ତମୂର୍ତ୍ତି। ଏଠି ସବୁ କୁମ୍ଭରେ ପଡ଼ିବ ସବୁ ଜାଗା।
ସବୁ ଯାକ ପାଣିରେ ପଡ଼ିବ।
ହଳଦୀ।
ଏଇଟା ହଉଛି ସର୍ବ ଔଷଧି, ଯୋଉଥିରେ କି ହଁ ଲୋ ମା, ହଳଦୀ, ହଁ, ସର୍ବ ଔଷଧି।
ହଳଦୀ ଗୋଟେ ମିଳିଲା।
ଏଥିରେ କ'ଣ କ'ଣ ମିଶିଛି ମୁଁ ଭୁଲି ଯାଇଛି, ଜାଣିନି। ଏଇଟା ହଉଛି ସପ୍ତମୂର୍ତ୍ତିକା, କୋଉ କୋଉ ଜାଗାରେ ବୋଧେ 7 ପ୍ରକାର ମାଟି, 7 ପ୍ରକାର ପାଣି। ଆଉ ଏଇଟା ହଉଛି ପଞ୍ଚରତ୍ନ, ଯୋଉଥିରେ କି 5 ପ୍ରକାର ରତ୍ନ ଏଥିରେ ଥିବ, ଯୋଉଥିରେ ଅଛି କ'ଣ କ'ଣ ସବୁ ରତ୍ନ ଗୋଳେଇ ଆଣ୍ଟିକିନି କୁହା ହଉନି, ଆଉ କାଳେ କିଏ ଚୋରି କରିନବ।
ଏଇଟା ଘୋଡ଼ା କଲର ମାଟି।
ଏଇଥିରେ ଅଛି ଅଷ୍ଟଧାତୁ, 8 ପ୍ରକାର ଧାତୁରୁ ଟିକେ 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 ହେଇକି ଅଛି, ହେଲା, ପୂଜାରେ ଲାଗିବ। ଏଇଟା ହଉଛି ପଞ୍ଚବଲ୍ଲଭ, ଏଥିରେ ହଉଛି 5 ପ୍ରକାର ପତ୍ର। ଏଥିରେ ଦେଖାଯାଉଛି ମତେ ଯାହା ଯେତିକି ମୁଁ ଜାଣିପାରୁଛି, ଆମ୍ବ, ଓସ୍ତ, ବରପତ୍ର ଚିହ୍ନି ପାରୁଛି, ଆଉ ବାକି ଦିଟାକୁ ମୁଁ ଚିହ୍ନି ପାରୁନି। ଏରା ସବୁ ଜାଣିବାକୁ ପଡିବ କଣ କଣ।
ଏସବୁ ଯାକ ସେ ଯୋଉ କୁମ୍ଭରେ ପଡ଼ିବ ସବୁ।
ସବୁ ଯାକ କୁମ୍ଭର ପାଣିରେ ପଡିବ। ତ ଏତିକି ହଉଛି ଆମର।
ତମ ନନା ବୁଝେଇଥିଲି ଯାଇକି।
ମୁଁ ବୁଝିଥିଲି, ପୁଣି ମୋର ପୁରୁଣା ଭିଡିଓ ବି ଦେଖିଲି, ପୁଣି ଥରେ ଯାଇ ବୁଝିକି ଆଇଲି।
ଆଁ?
ଏଇଟା ଗୋଟେ ନିମ ପତ୍ର ଅଛି, ବଟ ପତ୍ର ଅଛି, ଆଉ ଆମ୍ବ ପତ୍ର ଅଛି, ଆଉ ଏ ଉସ୍ତ ପତ୍ର ଅଛି।
ଏଇଟା ଉସ୍ତ ପତ୍ରଟା। ହଁ। ହଁ।
ଏଇଟା ବଟ ପତ୍ର।
ହଁ।
ଏଇଟା ତୁଳସୀ ପତ୍ର।
ହଁ।
ତୁଳସୀ ଲାଗିବନି ତମ ହାତରେ?
ଶିବଙ୍କ ହାତରେ ଲାଗିବ, ଦୁର୍ଗା ତୁଳସୀ ଲାଗିବା କଥା।
ତୁଳସୀ ପତ୍ରଟା ହେଇନଥିବ, ଆଉ କିଛି ପତ୍ର ଅଛି, ତମେ ଜାଣିପାରୁନ।
ଆଲୋ ପତ୍ର।
ହଉ ଛାଡ଼।
ଦେଖିଲ।
ଏତିକି ପୂଜା ସାମାନ ହେଲା।
ତୁଳସୀ ପତ୍ର ବି ଦେଖାଯାଉନି।
ମୋର ଗୋଟେ ବଢିଆ ଫଟୋ ଟିକେ କରାଯାଉ।
ଏ ଦେଖ ହେଠି, ଏଇଠି ଦୁର୍ଗାଙ୍କୁ ବସା ହବ ହେଲା।
ଏଟା ଦୁଦୁରା ପତ୍ରଟା।
ହୁଁ, ଏଇଠି ଦିଅ ଦିଅ ଦିଅ, ମତେ ଦିଅ, ମତେ ଦିଅ।
ଏଇଠି ଦୀପଟା ରହିବ, ବୁଝିଲ ନା?
ବାବା କଣ କହୁଛନ୍ତି? ହଁ ବାବା, କୁହ।
ଏଇଠି ଦୁର୍ଗାଙ୍କୁ ବସା ହବ ଏଇଠି ହେଲା।
ହୁଁ।
ଆଉ ଏଇଠି କୁମ୍ଭଟା ରହିବ, ଦୀପଟାକୁ ରଖିବା ସାଇଡ୍ ରହିବ।
ହୁଁ। ସିଏ ଛୁଆଁ ଛୁଇଁ ହବ କାଳେ ୟା ସହିତ।
ତାର କିଏ ଥିବ ତାର
ଆଉ ଟିକେ, ଆଉ ଟିକେ।
ଆଉ ଟିକେ ସିଆଡକୁ ରଖିବା ନୁହେଁ।
ଯୋଉ ପିଢା ନାହିଁ, ସେ ପିଢା ସେମାନେ ରଖ।
ହୁଁ।
ପିଢା ଏପଟେ ଗତ ଥର ତ ରଖା ହେଇଥିଲା, ଅସୁବିଧା ହଉଥିଲା ପରା।
ମତେ ମୋ ପାଇଁ କରିଗଲା ଆଉ କି
କଣ ଅସୁବିଧା ହଉଥିଲା କି?
ଏପଟେ ବସିକି କାମ କରିବ।
କରିଗଲା।
ଗତ ଥର ସେ ଢାଳ ପାଖରେ ରଖା ହେଇଥିଲା।
9 ଦିନ ପର୍ଯ୍ୟନ୍ତ ତମେ ଟିକେ ଧ୍ୟାନ ଦିଅ, ଆଉ କଣ କରିବି?
ଆଉ ମଝିରେ ମତେ 2 ଦିନ ଯିବ, ମତେ ଘିଅ ଦବାକୁ ପଡ଼ିବ।
ତମକୁ ତ ଘିଅ ଦବାକୁ ପଡିବ।
ମଝିରେ ମୁଁ ପୁରୀ ଯିବି, ସେଠି ତମକୁ ଧ୍ୟାନ ଦେବାକୁ ପଡ଼ିବ।
ହଁ, ପୁରୀ କେତେବେଳେ ଯାଉଛ କି?
ମୁଁ ତ କାମ ସରିଲେ ମୁଁ ବୁଧବାର ଦିନ ଦାଢ଼ି କାଟିବି, ଗୁରୁବାର ଦିନ ବାହାରିବି ମୁଁ।
ହଁ, ପୁରୀ କେବେ ଯାଉଛ?
ଗୁରୁବାର ଦିନ।
ଏଇ ଗୁରୁବାର?
ଗୁରୁବାର ଶୁକ୍ରବାର ଦିନ।
ପୁରୀ କଣ ପାଇଁ ଯାଉଛ?
ସାମାନ ଯାକ ଆଣି ଅଛି କାର୍ତ୍ତିକ ମାସ କାମ।
ଯୋଉ ଗ୍ୟାସ୍ ଫ୍ୟାସ୍ ସବୁ ଜିନିଷ ଧରିକି। କାର୍ତ୍ତିକ ମାସ କେବେ ଷ୍ଟାର୍ଟ ହବ?
କାର୍ତ୍ତିକ ମାସ 7 ତାରିଖ।
6 ତାରିଖ।
7 ତାରିଖରେ। କାର୍ତ୍ତିକ ମାସ ଷ୍ଟାର୍ଟ ହେଲେ ଆମେ ଅଲଗା ଅଲଗା ଖାଇବୁ।
6 ତାରିଖ, 6 ତାରିଖ କୁମାର ପୂର୍ଣ୍ଣିମା, 7 ତାରିଖ।
ଆମ ଘର ହେଇଯିବ ଦି ଭାଗ, ଦିଟା ଚୁଲି ଜଳିବ।
ଏଇଠୁ ତମର ଆମର ଭାଗ ହେଇଯିବ, ଏଇଠି ବାଡ଼ ପଡ଼ିଯିବ।
ଆମକୁ ଭାଗ କରିଦେବେ, ବାଡ଼ ପକେଇଦେବେ ଆମକୁ। ହେଲେ ବାକି ଭିତରେ ଭିତରେ ମୁଁ ଡାଲମା ଟିକେ ଟିକେ ଖାଇବାକୁ ଆଇବି। ଆଉ
ଯାହା ଆଇଲେ ମନ୍ଦିରରେ ଯାହା
ଏମାନଙ୍କର ଗପ ଦେଖ।
ଖାଇବିନି, ଖାଇଦେବିନି।
ଭୋଗରାଗ ହେଇଥିବ ତାକୁ ଖାଇବ ଆଉ।
ୟେସ୍।
ଦେଖ, ତୋର ଗୋଟେ ଫଟୋ ଉଠା ବାବୁ।